Hello students, welcome to Shrikrishna online class. ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ନ୍ୟୁଜ୍ ଅଛି କି ବହୁତ ପିଲାମାନେ ଏବେ ଜିମେଲ୍ରେ ହେଉ କିମ୍ବା ଯେଉଁମାନେ ନମ୍ବର ପାଇଛନ୍ତି କିମ୍ବା କମେଣ୍ଟ ବକ୍ସରେ ହେଉ, ବହୁତ ପିଲାମାନେ ପଚାରୁଛନ୍ତି କି ଆଲଟମେଣ୍ଟ ଲେଟର୍ ଯେଉଁଟା ଆଜି ଆସିବାର ଅଛି, ଡିପ୍ଲୋମା ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଆଜି ଯେଉଁ ଆସିବାର ଅଛି ଫର୍ମ, କେତେବେଳେ ଆସିବ? ବହୁତ ପିଲା ପଚାରି ସାରିଲେଣି କି ଆଲଟମେଣ୍ଟ ଲେଟର୍ କେତେବେଳେ ଆଉ କେଉଁ ଟାଇମ୍ରେ ଆସିବ, କେଉଁ ଟାଇମ୍ରେ ଆସିବ। ପିଲାମାନେ, ମୁଁ ତୁମକୁ ଯେଉଁ ନ୍ୟୁଜ୍ ଦେବି ପୁରା ଅଥେଣ୍ଟିକେଟ୍ ଆଉ ରିସର୍ଚ୍ଚ କରିକି, ମାନେ ମୁଁ ଭଲସେ ୱେବସାଇଟ୍ କି ସର୍ଚ୍ଚ କରିକି, ଗଭର୍ଣ୍ଣମେଣ୍ଟର ଯେଉଁ କଥାକୁ ପଢ଼ିକି ତାପରେ ତୁମ କତିରେ କଥାଟି ରଖେ। ସବୁବେଳେ ଆମ ଚ୍ୟାନେଲରେ ତୁମେମାନେ ଅଥେଣ୍ଟିକ୍ ନ୍ୟୁଜ୍ ପାଇବ ଆଉ ଟ୍ରଷ୍ଟ କର, ଯାହା ଦିଆହେବ ସଠିକ୍ ନ୍ୟୁଜ୍ ଦିଆହେବ। ଆଉ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବ। ଏହାଦ୍ୱାରା ଆମର ମନୋବଳ ବଢ଼ିଥାଏ ଅଲଗା ଭିଡ଼ିଓ ଆଣିବା ପାଇଁ। ହେଲା, ଜାଣନ୍ତୁ ଏଇ ଭିଡ଼ିଓରେ ସଠିକ୍ ନ୍ୟୁଜ୍ ଜାଣିବା କ'ଣ। ଦେଖ, ଆଲଟମେଣ୍ଟ ଲେଟର୍ ପ୍ରଥମେ ତ ଦେଖିବା। ଦେଖ, ତୁମେମାନେ ଜାଣିଛ ଦୁଇଟି ଟାଇମ୍ ଲାଇନ୍ ଆସିଥିଲା, ଡେଟ୍ ମାନେ କେଉଁ ଡେଟ୍ରେ କେଉଁ ମାନେ ଫର୍ମ ପଡ଼ିବ କେବେ, ଶେଷ ଡେଟ୍ କେବେ, ଫାଷ୍ଟ ଆଲଟମେଣ୍ଟ କେବେ ଆସିବ। ପ୍ରଥମେ ଗୋଟେ ଆସିଥିଲା PDF, ତାପରେ ଆଉ ଗୋଟେ PDF ଆସିଲା, ନୂଆ PDF, ଯେଉଁଟାକି ତୁମର କ'ଣ ଫର୍ମ ଆପ୍ଲାଏ ଡେଟ୍ ବଢ଼ିଯାଇଥିଲା। ଆଉ ଗୋଟେ ଯେଉଁ ଆସିଥିଲା ଯେଉଁ PDFଟା, ମୁଁ ଦୁଇଟି PDF ଦେଖେଇବି। ପ୍ରଥମ PDF ଯେଉଁଟା ଆସିଥିଲା, ତୁମମାନେ ଦେଖ, ଏଇଟା ହେଲା ପ୍ରଥମ PDF ତୁମର ଆସିଥିଲା। ତୁମକୁ ପୁରା ଡେଟ୍ ସହିତ ୱିଥ୍ ପ୍ରୁଫ୍ ସହିତ ମୁଁ ଦେଖେଇବି, ତୁମମାନେ ଅନୁମାନ କରିପାରିବା ଆମେ କେତେବେଳେ ରେଜଲ୍ଟ ଆସିବ। ଦେଖ, 15/4/2023ରେ ଯେଉଁଟା ଆସିଥିଲା, ତା ଦେହରେ ଦେଖାଯାଇଛି ପବ୍ଲିକେସନ୍, ଏଇ 5 ନମ୍ବର ପଏଣ୍ଟକୁ ଦେଖ, publication of provisional allotment seat first round ପାଇଁ କେବେ ଆସିବ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ କେତେଟା ବେଳେ ପିଲାମାନେ ଦେଖ, 30 ତାରିଖରେ ଆସିବାର ଥିଲା, ହେଲା ପବ୍ଲିକେସନ୍ ହେଲା। ପ୍ରାୟତଃ ସେ ଯେଉଁ ଟାଇମ୍ରେ ଆସିବାର ଥିଲା 5ଟା ଟାଇମ୍ରେ, ବୁଝିପାରୁଛ, 2ଟାରୁ 5ଟା ଟାଇମ୍ ଭିତରେ, 2 PMରୁ 5 PM ଭିତରେ ଆସିଥାଏ। ପ୍ରାୟତଃ 2ଟାରୁ ଆସିବା ଷ୍ଟାର୍ଟ ହେଇଯାଇଥାଏ। ଆର ବର୍ଷ ପ୍ରାୟତଃ ମୋତେ ଲାଗୁଛି 2:30 ବେଳେ ମୁଁ ବି ନିଜେ ଭିଡ଼ିଓ କରିଥିଲି। ଆର ବର୍ଷ ଭିଡ଼ିଓ ତୁମେମାନେ ଚ୍ୟାନେଲରେ ଯାଇକି ଦେଖିପାରିବ, 2ଟାରୁ 5ଟା ବିଷୟରେ ଆସିଯାଇଥିଲା। ହେଲା, ତାପରେ ପିଲାମାନେ ଏ ବର୍ଷ ଦେଖ, ସରି, ଦୁଇଟା ଯେଉଁ PDF ବାହାରିଥିଲା, ଆଉ ଗୋଟେ PDF ହେଲା ଏଟା। ଏଥିରେ ଦେଖ ଡେଟ୍ ବି କୌଣସି ଲେଖା ହେଇନି, ଅଲଗା ଇଏରେ ବି ଡେଟ୍ ଲେଖା ହେଇନଥିଲା, ଏଥିରେ ବି ଲେଖା ହେଇନି date. Publication of provisional date 28/6। ଏଟା ମୁଁ କହୁଛି ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଫ୍ରେସର ପିଲାଙ୍କ ପାଇଁ। ହେଲା, ଦେଖ, 28/6/2023 ଲେଖା ହେଇଛି, ଟାଇମ୍ ଲେଖା ହେଇନି। ମୁଁ ଅନୁମାନ କରୁଛି 2ଟାରୁ, 2ଟା ତ ବାଜିଗଲାଣି, ଭିଡ଼ିଓ ଛାଡ଼ୁ ଛାଡ଼ୁ 2ଟା ହେଇଯିବ, 2ଟାରୁ 5ଟା ଭିତରେ ତୁମମାନଙ୍କର ଆସିଯିବ। ଆସିଗଲା ପରେ କିପରି ଦେଖିବ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିକି ତୁମକୁ କହିବି, ତୁମେ ଆଗେ ୟାକୁ ଦେଖିଦିଅ। ହେଲା, ତାପରେ ପିଲାମାନେ ଆଉ ଗୋଟେ ଇନଫର୍ମେସନ୍, ବହୁତ ଇନଫର୍ମେସନ୍ ଦେବାର ଥିଲା ତୁମକୁ, ଗୋଟେ ଭଲ ଇନଫର୍ମେସନ୍ଟା ଦେବାର ଥିଲା। ଆମର ନ୍ୟୁ ବ୍ୟାଚ୍ ପିଲାମାନେ ଲଞ୍ଚ ହେଉଛି। କେଉଁ ପିଲାମାନଙ୍କ ପାଇଁ? କେବଳ diploma first year first semester ପିଲାମାନଙ୍କ ପାଇଁ। ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଫ୍ରେଶ୍ ପିଲା, ସେମାନେ ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ଏବେ ଯେଉଁମାନେ ଜଏନ୍ ହେବେ, ବ୍ୟାଚ୍ 0.1, ବ୍ୟାଚ୍ର ନାଁ ହେଲା 0.1। ସେଇଟା ପର୍ ସେମିଷ୍ଟାର ପାଇଁ ଆମେ 3000 ଫିସ୍ ରଖିଛୁ। ଆଉ ତୁମେମାନେ ଅଧିକ ଡିଟେଲ୍ ପାଇଁ, କାହିଁକି 3000 ରଖିଲା, କାହିଁକି ଫ୍ରି ହେଲାନି, ଯଦି କୌଣସି ମନ ଭିତରେ କୋଶ୍ଚିନ୍ ଆସୁଛି, ନିଶ୍ଚୟ କଣ୍ଟାକ୍ଟ କରିକି ଏଇ ନମ୍ବରରେ ପଚାରିବ। ମୁଁ ଭାବୁଛି ତୁମେମାନେ ଏଇ ଯେଉଁ ବ୍ୟାଚ୍ଟିକୁ ସଫଳ କରିବାରେ ଆମକୁ ହେଲ୍ପ କରିବ। ହେଲା, ଦେଖିବା ଆମେ ଭଲକି ସେ ବ୍ୟାଚ୍ରେ ମନ ଧ୍ୟାନ ଦେଇକି ପଢ଼ିବା, ଯେପରି ସେମିଷ୍ଟାର ଭଲ ରେଜଲ୍ଟ ରଖିବା ଆଉ ଭଲ ଜବ୍ ମଧ୍ୟ ପାଇବା। ହେଲା, ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ, ନେକ୍ସଟ ଭିଡ଼ିଓରେ ଦେଖା ହେବା।